ମୋ ଭଣଜାର କଣ ଅସୁବିଧା ହେଇଛି ସେଇଟା ନ ବୁଝିଲା ପର୍ଯ୍ୟନ୍ତ ଏଇଟା ଏଇଠି ରହିବ, କିଛି ନେବ ନା। ଏଇଠୁ ସବୁ ଉଠେଇବନି, ନ୍ୟାୟ ଦେଲା ପରେ ଏକା ଉଠେଇବ।
ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ମୁକ୍ତିନଗରଠାରେ ଆଜି ଅପରାହ୍ନ ସମୟରେ ଏକ ଅଣ୍ଡା ବୋଝେଇ ପିକଅପ୍ ଭ୍ୟାନ୍ ଏବଂ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଛି। ମୃତକ ମୋହନା ହିଲଟପ୍ ସ୍ନାତକ ମହାବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ର ଅଡ଼ବା ଗ୍ରାମର ସୁଜିତ ନାୟକ। କୌଣସି କାର୍ଯ୍ୟରେ ସେ ମୋହନା ଆସି ବାଇକ୍ ଯୋଗେ ଅଡ଼ବା ଫେରୁଥିବା ବେଳେ ମୁକ୍ତିନଗର ବୁଲାଣି ରାସ୍ତାରେ ବିପରୀତ ଦିଗରୁ ଆସୁଥିବା ପିକଅପ୍ ଭ୍ୟାନ୍ ସହ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ସୁଜିତଙ୍କ ମୃତ୍ୟୁ ହୋଇଥିବା ବେଳେ ପିକଅପ୍ ଭ୍ୟାନ୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି।
ମୋ ନାଁ ଝୁମରି ବୀର। ମୋ ଭଣଜା ହବ, ଭାଇର ପୁଅ, ବଡ଼ ଭାଇର ପୁଅ। ସେ କୁଆଡ଼େ ଯାଇଥିଲା ପିଲା ମୋହନା କୁଆଡ଼େ, ମୁଁ ତ ଅଲଗା ଆଡ଼େ ରହୁଛି, ଜାଣିନି। ହଠାତ୍ ଜାଣିଲି ପିଲାର ଗାଡ଼ି ଆକ୍ସିଡେଣ୍ଟ ଶୁଣିକି ପଳେଇ ଆଇଲି ମୁଁ। ଏବେ ରାସ୍ତାର ଏତିକି ପାଇଁ ପଡ଼ିଛି ସବୁ। ମୋ ଭଣଜାକୁ ନ୍ୟାୟ ମୋ ପରିବାରକୁ ନ ମିଳିଲା ପର୍ଯ୍ୟନ୍ତ, ସେ ଗାଡ଼ିର ମାଲିକ ନ ଆସିଲା ପର୍ଯ୍ୟନ୍ତ, ମୋ ଭଣଜାର କଣ ଅସୁବିଧା ହେଇଛି ସେଇଟା ନ ବୁଝିଲା ପର୍ଯ୍ୟନ୍ତ ଏଇଟା ଏଇଠି ରହିବ, କିଛି ନେବ ନା। ଏଇଠୁ ସବୁ ଉଠେଇବନି, ନ୍ୟାୟ ଦେଲା ପରେ ଏକା ଉଠେଇବ। ଏଇଟା ମୁଁ ବିନମ୍ର କରୁଛି ସମସ୍ତଙ୍କ ଆଗରେ, ମୋର ଭଣଜାକୁ ନ୍ୟାୟ ଦିଅ। କିଏ ସେଇଟା? ସେ ମାଲିକ ଆସିବ ଏଇଠିକୁ, ସେ ଗାଡ଼ିର ଓନର ବି ଆସିବ ଏଇଠୁ, ସେ ଡ୍ରାଇଭର ବି ଏଇଠିକୁ ଆସିବ, ତାପରେ ତାର ପରିଣାମ କରିବ। ଏତିକି ମୁଁ।
କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ବ୍ରହ୍ମପୁର ରାୟଗଡ଼ାକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥକୁ ମୁକ୍ତିନଗରଠାରେ ଅବରୋଧ କରିଛନ୍ତି। ଫଳରେ ଉକ୍ତ ରାସ୍ତା ଦେଇ ଯାତାୟାତ ଠପ୍ ହୋଇଯାଇଛି। ମୋହନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆପଣମାନେ ଦେଖୁଛନ୍ତି।